ନରସିଂହପୁର ଥାନା ଅନ୍ତର୍ଗତ ରେଞ୍ଜର ଅଫିସ ପାଖ ଅଲେଖ ପାଟନା ମୌଜାରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେବ ବସବାସ କରିଆସୁଥିଲେ ଲୋକମାନେ। ଏହା ସହିତ ପ୍ରଶାସନିକ ଅଧିକାରୀମାନେ ଏହି ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ କରି ଘର ତିଆରି କରିବାକୁ ଅନୁମତି ଦେଇଥିଲେ। ଲୋକମାନେ ଘର ଖଣ୍ଡିଏ ତିଆରି କରି ଜୀବନଯାପନ କରିଆସୁଥିଲେ। ଏହି ଅଲେଖ ପାଟଣାରେ ମୋଟ 50 ପରିବାର ବସବାସ କରୁଥିଲେ। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଶିକାରେ ବଳି ପଡ଼ିଲେ କାଳନ୍ଦୀ ମହାପାତ୍ର। ନୋଟିସ୍ ପାଇବାରୁ ମୁଁ ଏହି ଘରଟି ଟିଣ ଛପର ଖୋଲୁ ଖୋଲୁ କରେଣ୍ଟ ମାରିବାରୁ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛି। ମାତ୍ର ପ୍ରଶାସନିକ ଅଧିକାରୀମାନେ ମୋତେ 7 ଦିନର ସମୟ ନ ଦେଇ ମୋ ଘରକୁ ଭାଙ୍ଗି ଦେଇଛନ୍ତି। ମୁଁ ଏନେଇ ମାନସିକ ଚାପରେ ଅଛି। ଯଦି ମୋ କଥା ସରକାର ନ ଶୁଣନ୍ତି, ତାହେଲେ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି।
ଏବେ ଯେତେ ସବୁ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି ଫ୍ରେଶ୍, ସେ ସବୁ ଏଭିକ୍ସନ୍ ପ୍ରୋସେସ୍ ଏବେ ଚାଲିଛି। ଆଉ ବାକି ଯେଉଁମାନେ ପୂର୍ବରୁ ବହୁତ ଏନକ୍ରୋଚ୍ କରି ରହିଛନ୍ତି, ତାଙ୍କୁ 2 ଘଣ୍ଟା ସର୍ଭ କରାହେଇକି ତାଙ୍କୁ ଏଭିକ୍ସନ୍ କରାଯିବ। ଏବେ ବି ଯେଉଁ ପ୍ଲଟିଂ କରି ବିକା ହେଉଥିଲା, ସେଟା ମଧ୍ୟ ସବୁ ଖୁଣ୍ଟି ଗୁଡ଼ା ସବୁ ଉପାଡ଼ା ହେଇଛି। ଆଉ ସବୁଗୁଡ଼ାକ ଏଭିକ୍ସନ୍ ଡ୍ରାଇଭ୍ ହେବ, ପର୍ଯ୍ୟାୟ ସବୁ କିନ୍ତୁ ପୁରା ପର୍ଯ୍ୟାୟକ୍ରମେ ହେବ। ଏଇଟା ଗଭର୍ଣ୍ଣମେଣ୍ଟର ଯାହା ଆକ୍ସନ୍ ସେଇ ହିସାବରେ ହେଉଛି ପ୍ରୋସିଜର।
Thank you.
ତେବେ ଆମେ ତହସିଲଦାରକୁ ଏ ବିଷୟରେ ପଚାରିବାରୁ ଆମେ ଆଇନ ଅନୁଯାୟୀ ଭାଙ୍ଗିଛୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଯଦି ସେଠାରେ 50ଟି ଘର ଅଛି, ତେବେ ସମସ୍ତଙ୍କର ଘର ଭଙ୍ଗାଗଲା ନାହିଁ କାହିଁକି? ଏକମାତ୍ର ଘର ଭଙ୍ଗାଗଲା କାହିଁକି? ଯଦି ସେ ଆଇନର ଆଶ୍ରୟ ନେଇଥିଲେ, ତେବେ ଅନ୍ୟ ଦୁଇ ଜଣଙ୍କୁ ସମୟ ଦିଆଗଲା କିପରି? ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।